ବର୍ତ୍ତମାନ ମାର୍କେଟରେ ବହୁତ ସାରା ପରିବା ମିଲୁଛେ। ଆମେ ସେ ପରିବାକେ ନେଇକିରି ଆଜି ଗୋଟେ ନୂଆ ରେସିପି ବନାମା, ରେଷ୍ଟୁରାଣ୍ଟ ଷ୍ଟାଇଲରେ ମିକ୍ସ ଭେଜ୍ ତରକାରୀ, ଯେନୁକି ଆମେ ବହୁତ କମ୍ ତେଲରେ ଆଉ ବିନା କାଜୁ ମଗଜରେ ବନାମା ଘରେ ହିଁ। ସେଥିଲାଗି ମୁଇଁ ନେଇଛେଁ ବିନ୍ସ। ଏଇଟା ଦେଖୁନ୍, ଫୁଲବାଣିଆ ବିନ୍ସ କହେସନ୍। ତା ମଞ୍ଜି ଏନ୍ତା ବାହାରସି ଆଉ ସେଟା ଦେଖବାର୍ ଲାଗି ପୁରା ଏନ୍ତା। ଏଇଟା ଫୁଲବାଣୀ ଆଉ ବହୁତ ସାଇଡ଼୍ରେ ହିଁ ମିଲ୍ସି। ଆମେ ନର୍ମାଲ୍ ବିନ୍ସ ବି ନେଇପାର୍ମା। ମୋର୍ ପାଖେ ଏଇ ବିନ୍ସ ଥିଲା ତ ମୁଇଁ ଏଇଟା ନେଇଯାଇଛେଁ। ଆଉ ଗାଜର ମୁଇଁ ଏନ୍ତା ସାଇଜ୍ରେ କାଟି ଦେଇଛେଁ ଗାଜରକେ, ଗୋଟେ ଗାଜର, ଛୋଟ ଗାଜରକେ। ଆଉ ଟିକେ କୋବି ଏନ୍ତା କାଟି ଦେଇଛେଁ। ତାର୍ ସାଙ୍ଗେ କିଛି ମଟର ଚନା, ଧନିଆ ପତର, ଆଲୁ, ଗୋଟେ ଛୋଟ ସାଇଜ୍ର ଆଲୁକେ ମୁଇଁ ଏନ୍ତା କାଟି ଦେଇଛେଁ। ଆଉ ଦୁଇଟା ଟମାଟର, କ୍ୟାପ୍ସିକମ୍ ଆଉ ପିଆଜ। କ୍ୟାପ୍ସିକମ୍କେ ଏନ୍ତା କାଟବେ ଆଉ ପିଆଜ ବି ଖାଲି ଏମିତି ଛଡ଼େଇ ଦେଇକିନା ରଖିଦେବେ। ଆଉ ତାର୍ ମସଲା ଲାଗି ଆମକୁ ଦରକାର ଟିକେ ଜିରା ଆଉ ଟିକେ ଗୋଟା ମସଲା। ତାପରେ ଆମକୁ ଟିକେ ଦରକାର ତେଜପତର ଦୁଇଟା ଆଉ 5ରୁ 7 କଲି ଲେସୁନ ଆଉ ଗୋଟେ ଛୋଟ ଅଦା ମୁଁ ଏମିତି କାଟି ଦେଇକିରି ନେଇଛେ, ଆଉ ଦୁଇଟା କଞ୍ଚା ମିର୍ଚା ଆଉ ଗୋଟେ ଛୋଟ ପିଆଜ, ଆଉ ଆମକୁ ଟିକେ ଦହି ବି ଦରକାର। ଚାଲୁନ୍ ଏବେ ଷ୍ଟାର୍ଟ କର୍ମା ଆମର ରେସିପି। ଏବେ ମୁଇଁ ଗ୍ୟାସ୍ରେ ବସେଇଦେଲି ନ କଡ଼େଇ ଆଉ ତାପରେ ମୁଇଁ ସେନ ପାନି ଦେମି। ମୁଁ ପିଜନ୍ର ଇ ୱାଟର୍ ହିଟର୍ରେ ପାନି ଗରମ କରିକରି ରଖିଥିଲି, ଇନୁ ଦେଇଦେମି ଏବେ। ଆଉ ଟିକେ ଢାଙ୍କିଦେମା ପାନି ଗରମ ହେଇଯିବାର ତକ୍। ଚାଲୁନ୍ ଦେଖମା, ଆମର ପାନି ଏବେ ବହୁତ ଭଲ ଭାବେ ପୁରା ଫୁଟିଗଲାନ। ଏବେ ଆମେ ସବୁ ପରିବାକେ ଇନ ପକେଇଦେମା। ଫାଷ୍ଟ ପକାମା ଫୁଲକୋବି, ଆଲୁ, ମଟର ଚନା, ବିନ୍ସ, ଗାଜର। ତାର ଉପରେ ଆମେ ଟିକେ ହାଲକା ନୁନ୍ ପକେଇଦେମା ଆଉ ଏଟାକେ 5 ମିନିଟ୍ ଖାଲି ବଏଲ୍ ହେବାର୍ ଲାଗି ଛାଡ଼ିଦେମା। ଯେତେବେଲେ ତକ୍ ପରିବା ବଏଲ୍ ହଉଛେ, ଆମେ ସେ ଭିତରେ ଏବେ ମସଲା ବନେଇଦେମା। ସେଥିଲାଗି ଯାହା ମୁଇଁ ମସଲା ବନାବାର୍ ଲାଗି ରଖିଥିଲି, ଅଦା, ଲେସୁନ, କଞ୍ଚା ମିର୍ଚା, ପିଆଜ, ତାର୍ ସାଙ୍ଗେ ସାଙ୍ଗେ ଦୁଇଟା ଟମାଟର ଯେନ୍ କାଟିକରି ରଖିଥିଲି, ଆଉ ଜିରା ଆଉ ଧନିଆ, ସବୁକେ ଫାଇନ୍ ପେଷ୍ଟ ବନେଇଦେମା। ଦେଖୁନ୍, ଆମର ମସଲା ପୁରା ରେଡ଼ି। ଏବେ ଯାଉଁ ଦେଖମା ପରିବା ସିଝଲା କି ନାଇଁ। ଦେଖୁନ୍, ବହୁତ ଭଲ ଭାବେ ପୁରା ଫୁଟିଗଲାନ। ଆମକୁ କଲର୍ ଚେଞ୍ଜ କରବାର୍ ନାଇଁନ। ଏବେ ହିଁ ଆମେ ଏଟାକେ ଅଲଗେଇ ଦେମା। ସବୁ ପରିବା ଅଲଗେଇ ଦେଇଛେ ଆଉ ଏବେ ମୁଇଁ ଫେର୍ କଡ଼େଇ ବସେଇ ଦେଇଛେ। କଡ଼େଇ ବି ପୁରା ଗରମ ହେଇଗଲାନ। ଏବେ ଆମେ ଏଇନ ପକେଇଦେମା 3 ଚାମଚ ତେଲ। ଏବେ ଆମର ତେଲ ବି ଗରମ ହେଇଗଲାନ। ଏବେ ଆମେ ପକାମା ତେଜପତ୍ର। ଏବେ ଯେନ୍ ପିଆଜ ଆମେ କାଟିକରି ରଖିଥିଲା, ତାକେ ପକେଇଦେମା ଆଉ ତାର ସାଙ୍ଗେ କ୍ୟାପ୍ସିକମ୍ ବି। ହାଲକା ଖାଲି ଏନ୍ତା ପୁରା ହାଇ ଫ୍ଲେମ୍ରେ ଷ୍ଟିର୍ ହେବାର୍କେ ଦେବେ। ଏବେ ଆମେ ପିଆଜ ଆଉ କ୍ୟାପ୍ସିକମ୍କେ ବି ଅଲଗେଇ ଦେମା।
ପକାମା ଫେର୍ 1 ଚାମଚ ତେଲ। ଆଉ ତାର ଉପରେ ଯେନ୍ ମସଲା ଆମେ ବାଟିକରି ରଖିଥିଲା, ସେଟାକେ ଆମେ ପକେଇ ଦଉଛୁ। ଏବେ ଆମେ ପକେଇଦେମା ହଳଦୀ ପାଉଡ଼ର, ଟିକେ କଲର୍ ପାଉଡ଼ର, ତାର ସାଙ୍ଗେ ଟିକେ ମିର୍ଚା ପାଉଡ଼ର, ଆଉ ଟିକେ ଧନିଆ ପାଉଡ଼ର। ଆଉ ତାର ସାଙ୍ଗେ ଟିକେ ତେଲ, ନୁନ୍। ଏସବୁକେ ଏବେ ଭଲ ଭାବେ ମିଶେଇଦେମା। ଆଉ 5 ମିନିଟ୍ ଏନ୍ତା ଭାଜିଦେମା, ଯେନ୍ତା ଆମର୍ ମସଲା ତେଲ ଛାଡ଼ିଯିବା। ଏବେ ଆମର୍ ମସଲା ତେଲ ଛାଡ଼ିଦେଲାନ, ଏବେ ପକେଇଦେମା ଦହି। ଏବେ ମୁଇଁ ହାଲକା ଟିକେ ପାନି ପକେଇ ଦଉଛେଁ। ଟିକେ ଫୁଟିଯିବାର ତକ୍ ଆମେ ତାକେ ଛାଡ଼ିଦେମା। ଏବେ ମସଲା ଆମର ରେଡ଼ି ହେଇଗଲାନ। ଏବେ ଆମେ ପକେଇଦେମା ସବୁ ପରିବା। ଦେଖୁନ୍, ଏବେ ଆମେ ଏଟାକେ 5-7 ମିନିଟ୍ ଟିକେ ଫ୍ରାଏ କରିଦେମା ଆଉ ହାଲକା ଟିକେ ଗରମ ପାନି ପକେଇଦେମା। କମ୍ ତେଲ, କମ୍ ମସଲାରେ ମିକ୍ସ ଭେଜ୍ ତରକାରୀ ଆମେ ଏନ୍ତା ଘରେ ବନେଇ ପାର୍ମା। ଯେନ୍ ଛୁଆ ଆମେ ଆମର୍ ଘରେ ଯେନ୍ ଛୁଆମାନେ ଅଛନ୍, ଯଦି ସେମାନେ ଭେଜ୍ ନାଇଁ ଖାଇବାର୍, ଭେଜିଟେବଲ୍ସ ନାଇଁ ଖାଇବାର୍, ତାକେ ଆମେ ଭେଜିଟେବଲ୍ସ ଖୁଆବାର୍କେ ଚାହୁଁଛୁଁ, ତ ଏନ୍ତା ହିସାବରେ ଆମେ ଭେଜିଟେବଲ୍ସ ତାଙ୍କୁ ଦେଇପାର୍ମା, ଯେନ୍ଟାକି ହେଲ୍ଦି ବି ଏ ଆଉ ଖାଇବାର୍ ଲାଗି ଟେଷ୍ଟ ବି ଏ। ଇ ତରକାରୀକି ଆମେ ରୁଟି କିମ୍ବା ଭାତ ସାଙ୍ଗେ ଆରାମସେ ଖାଇପାର୍ମା। ଏବେ ମୁଇଁ ଦେଇଦେଉଛେ ହାଲକା ଟିକେ ଗରମ ପାନି। 5 ମିନିଟ୍ ତକ୍ ଆମେ ଢାଙ୍କନ ଲଗେଇଦେମା। ଏବେ ଆମର୍ ତରକାରୀ ପୁରା ରେଡ଼ି ହେଇଗଲାନ। ଗ୍ୟାସ୍କେ ଅଫ୍ କରିଦେମା ଆଉ ଗାର୍ନିସିଂ ଲାଗି ତାର୍ ଉପରେ ଆମେ ଟିକେ ଧନିଆ ପତର ପକେଇଦେମା। ଦେଖୁନ୍ କେନ୍ତା ଲାଗୁଛେ ଆମର୍ ଟେଷ୍ଟି ରେସିପି। ଯେନ୍ମାନେ ମୋର୍ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ମୋର୍ ପେଜ୍କେ ପ୍ଲିଜ୍ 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 ଫଲୋ କରିଦେବେ ଆଉ ଭିଡ଼ିଓକେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ୟୁଟ୍ୟୁବ୍ ପେଜ୍ରେ ଦେଖୁଛନ୍, ମୋର୍ ପେଜ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ।